କେତେ ରାତି କେତେ ସକାଳ ବୁଲି ବୁଲି କାଟି ଦେଇଛି। ତଥାପି ଭୋଜପତି ମତେ ଦିନେ ହେଲେ ଅପ୍ରଶଂସା ବାକ୍ୟ ଶୁଣି ନାହିଁ। ମୁଁ ଏମିତି ଏ ତାଳ ବନ ମଧ୍ୟରେ ରହି ଏ ତାଳ ବନରେ ରକ୍ଷା କରିଆସିଛି। ଏ ତାଳ ବନ ମଧ୍ୟରେ ରହି ଚର୍ମ କୁଞ୍ଚିତ ଆଉ କେଶ ଦଳିତ ହୋଇସାରିଲାଣି। ତଥାପି ଭୋଜପତି ମତେ ଦିନେ ହେଲେ ନିନ୍ଦା ବାଣୀ ଶୁଣି ନାହାନ୍ତି। ଆଉ ମୋ ବିନା ଅନୁମତିରେ ଏ ତାଳ ବନ ମଧ୍ୟରେ ପଶି କୌଣସି ମନୁଷ୍ୟ ବିନା ଅନୁମତିରେ ତାଳ ଭକ୍ଷଣ କରି ଜୀବନ ନେଇ ଫେରିବା ମୋ କର୍ଣ୍ଣରେ କେବେ ଶୁଣି ନାହିଁ କି ଶୁଣିବା ଅସମ୍ଭବ ମଧ୍ୟ।
ଓ ଭାଇ, ହଁ ଭାଇ, ମୁଁ ମହାରାଜର ଦୂତ। ଆପଣ ଧନୁ ବାପାକୁ ଆସିଛି ପରା, ଆପଣଙ୍କ ଘରକୁ ଆସିଛି।
କଣ କହିଲ? ତମେ ମୋ ନିକଟକୁ ଆସିଛ, କିନ୍ତୁ କାହିଁକି?
ହଁ, ନା, ରାଜାଙ୍କ ଚିଠି ଲେଖିଛନ୍ତି, ମୁଁ କହିପାରିବି। ଏ ଚିଠି ନିଅ, ପାଠ।
ତୁମେ ଭୁଲ ବୁଝିବ ଭାଇ। ଶଶା ଗଲା ଧର ବିଶାଳ ମଥୁରାର ଚକ୍ରବର୍ତ୍ତୀ, ସାମାନ୍ୟ ଗୋଟାଏ ବୃଦ୍ଧ ବନରକ୍ଷକ ପ୍ରତି କି ସମ୍ପର୍କ ରଖିପାରନ୍ତି ଦୂତ?
ଚିଠି ଦେଖ,
ସେ ପୁଣି ସ୍ୱହସ୍ତରେ ଚିଠି ପଠାଇଛନ୍ତି।
ଦେଖି ପାଠ କର।
ପୂତନା ମଲା, ମଲା, ଶକଟା ମଲା, ତୃଣାଭି ମଲା, ମଲା, ବତ୍ସ ବକା ଅର୍ଘା ଗୋଟି ଗୋଟି ହୋଇ ସଳପିଲା ମଲା ପରେ ଶେଷରେ ମୋ ପାଖକୁ ସମ୍ବାଦ ଦିଆଗଲା। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ ହେଇପାରେ? ରାଜାଙ୍କର ଭ୍ରମପୂର୍ଣ୍ଣ କୌଶଳ ଆଉ ଚିନ୍ତା ଶୂନ୍ୟ ଯୋଜନା। ମହାରାଜ, ତମେ ଜାଣିନାହ ମହାରାଜ, ମୋର ପ୍ରାଣ ଶତ୍ରୁର ପ୍ରାଣ ପକ୍ଷୀ ଯେ ମୋର ଏ ମୁଷ୍ଟି ଭିତରେ ଆବଦ୍ଧ, ଆଉ ସେମାନଙ୍କୁ ବିନାଶ କରିବା ମୋ ଦ୍ୱାରା କେତେ ସହଜ ସାଧ୍ୟ ସେ କଥା ତମେ ଚିନ୍ତା କରିପାର। ଏ ଲେଖନୀ ଆଜି ମୁଁ ପାଇ ଯଦି ଆଗରୁ ପାଇଥାନ୍ତି, ତାହେଲେ ମହାରାଜାଙ୍କର ଦୁର୍ଦ୍ଦଶା ଏତେ ଦୂର ଯାଏ ଅଗ୍ରଗତି ହୋଇପାରିନଥାନ୍ତା।
ଆଜ୍ଞା ଭାଇ, ସେ ଚିଠିରେ ଏମିତି କଣ ଲେଖିଛନ୍ତି କି?
ମହାରାଜା ପୂତନା, ଶକଟା, ଦ୍ରୋଣା ଶକ୍ତି ଅତି ଦୁର୍ବଳ ମନେ କରିଅଛନ୍ତି।
ହଁ, ମୁଁ ତ ସବୁ ଦେଖିଛି ଆଉ।
ସେଇଥିପାଇଁ ସେଇ ଗୋପ ଶିଶୁଙ୍କ ପ୍ରତି ସାବଧାନ ରହିବା ପାଇଁ ଏଥିରେ ଗୋପନ ପରାମର୍ଶ ପଠାଇଛନ୍ତି।
ତାହେଲେ ତମର ଇଚ୍ଛା କଣ ହେଲା?
ଦୂତ, ତମେ ଯାଅ, ମହାରାଜାଙ୍କୁ କହିଦେବ ତାଙ୍କର ଆଜ୍ଞା ଘେନି ମୁଁ କାର୍ଯ୍ୟ କରିବି। ଆଉ ଏ ଦିନେ ଦୁଇ ଦିନ ଭିତରେ ମୁଁ ତାଙ୍କର ଅଭିଳାଷ ନିଶ୍ଚୟ ପୂରଣ କରିବି। ଆଉ ମୁଁ ମଧ୍ୟ ଯାଉଛି।
ମୁଁ ଯିବାର ନାହିଁ। ମୁଁ ତୁମ କାର୍ଯ୍ୟକଳାପ ଦେଖି ସାରିଲା ପରେ ଏ ତାଳବନ ମଧ୍ୟରୁ ଯିବି, ରାଜାଙ୍କୁ ଯାଇ କହିବି। ତମ ରୀତିଗତି ଦେଖି ସାରିଲା ପରେ ରାଜାକୁ ଯାଇ ସମ୍ବାଦ ଦେବି। ମୁଁ ଯାଉଛି ତାଳବନ ମଧ୍ୟରେ ଲୁଚିକି ବସିକି ଦେଖି।
ଠିକ ଅଛି, ଅପେକ୍ଷା କର ଶିଶୁ, ଅଳ୍ପ ସମୟ ମଧ୍ୟରେ ମୁଁ ତୋ ପାଖରେ ପହଞ୍ଚୁଛି। ତୋତେ ବିନାଶ କରି ମହାରାଜାଙ୍କର ମାନ ରକ୍ଷା କରିବି। କାରଣ ମୁଁ ହେଉଛି କୂଟ କପଟ ଦାନବ, ବ୍ରହ୍ମ ରାକ୍ଷସ ଧେନୁକା। କି କଲେ ଏକ ଏକ ମୁଷ୍ଟିଘାତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ସହିତ ମେରୁ ଶୃଙ୍ଗକୁ ଶୂନ୍ୟ କରି ସାଗରରେ ନିକ୍ଷେପ କରିଦେଇପାରେ। ଆଉ ତୁ ତ ସାମାନ୍ୟ ଗୋପ ଶିଶୁ ମାତ୍ର। ତତେ ବିନାଶ କରି ରାଜାଙ୍କର ଚିନ୍ତା ଦୂର କରିବି। ଅପେକ୍ଷା କର ଶିଶୁ, ଅବିଳମ୍ବେ ଆସୁଛି ମୁଁ ତୋହରି ନିକଟ।